ପ୍ରିଫର୍ କରିବେନି କେହି ଯିବା ପାଇଁ। ଆଉ ତାପରେ ଶୀତ ଦିନେ ବର୍ଷାରେ ଟିକେ ଚଲେଇବାଟା ବି ଟିକେ କଷ୍ଟ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆସିଗଲା, ଫାର୍ଷ୍ଟ ରାଇଡ଼୍ ଆସିଗଲା। କଟକ ବସଷ୍ଟାଣ୍ଡ ଯିବେ। ଆଚ୍ଛା, ଚାଲନ୍ତୁ। ଅନ୍ କରୁ କରୁ ବାଜିଗଲା, ଗୋଟେ ଭଲ ହେଲା। ଚାଲ ମଙ୍ଗଳାବାଗରୁ। ତ ଫାର୍ଷ୍ଟ ରାଇଡ଼୍ ପିକଅପ୍ ନେଇଯିବା। ଏସବୁ 1 କିଲୋମିଟର, 1 କିଲୋମିଟରରେ ତାଙ୍କ ପିକଅପ୍ ଲୋକେସନ୍। ତାକୁ ଛାଡ଼ିବାର ଅଛି କଟକ ବସଷ୍ଟାଣ୍ଡ, ପାଖାପାଖି 3 କିଲୋମିଟର। ଚାଲ, ତାକୁ ପିକଅପ୍ କରିକିରି ଭିଡ଼ିଓ କଣ୍ଟିନ୍ୟୁ କରିବି। ନହେଲେ ସେ ନମ୍ବରଟା ରଖିଥାନ୍ତୁ ମୋର ନହେଲେ।
ଏଇ ଯେଉଁ ବ୍ୟାଙ୍କରେ ମୋର ପଇସା ଅଛି, ଠିକ୍ ଅଛି।
ନା, ବ୍ୟାଙ୍କ ଇସ୍ୟୁ ଅଛି ଏବେ।
ଏଇ ଯେଉଁ ବ୍ୟାଙ୍କ ହାଇ ପେମେଣ୍ଟ ଫେଲର। ଆସୁଛି। ଆପଣ ନମ୍ବରଟା ମୋତେ ଦିଅନ୍ତୁ, ମୁଁ ସେଇ ନମ୍ବରରେ ପଠେଇଦେବି ଆଉ।
9692। ଫୋନ୍ ପେ ନା କେଉଁଥିରେ?
ମୋର ଫୋନ୍ ପେ।
Phone pay, 9692।
9692।
ଏବେ ଫାର୍ଷ୍ଟ ରାଇଡ଼୍ଟା ଏପର୍ଯ୍ୟନ୍ତ ତାଙ୍କ ପିକଅପ୍ ଲୋକେସନ୍କୁ ଯିବା। ପିକଅପ୍ ଲୋକେସନ୍ ଯାଇକିରି ସେ ରାଇଡ଼୍ଟା କ୍ୟାନସଲ୍ ହେଇଗଲା। ଅନ୍ ରାଇଡ଼୍ ବୁକିଂ ଗୋଟେ ଥିଲା, ତାଙ୍କୁ ଛାଡ଼ିକିରି ଆଉ ଗୋଟେ ଯାଇଥାନ୍ତି, ବଟ୍ ସେଇଟା ସେ କ୍ୟାନସଲ୍ କରିଦେଲେ, କାହିଁକିନା ଟିକେ ଲେଟ୍ ହେଇଗଲା ଏଇଠି। ଠିକ୍ ଅଛି, ଆଉ ଗୋଟେ ଅର୍ଡ଼ର ଆସିଗଲା। ବାସ୍, ତାଙ୍କ ପିକଅପ୍ ଲୋକେସନ୍ ଯାଇକି ତାଙ୍କୁ ଛାଡ଼ିବାର ଅଛି ଏରିଆ ବଜାର। ସେ ଅଛନ୍ତି ବଜାର କୋଲକାତା ପାଖରେ। ଚାଲ, ତାଙ୍କ ପିକଅପ୍ ଲୋକେସନ୍କୁ ଯିବା ଆଉ ତାଙ୍କୁ ପିକଅପ୍ କରିକି ଭିଡ଼ିଓ କଣ୍ଟିନ୍ୟୁ କରିବା। OTP?
1350।
13?
50।
ହଁ। ଆଜ୍ଞା। ଆଉ ଗୋଟେ ରାଇଡ଼୍ ଆସିଗଲା, ଆକ୍ସେପ୍ଟ କରିଦେବା। ଯିବେ link road, go to pickup. ଚલો। 0083। ହଁ।
ପାଣି ଫାଣି କରିଥିବ, ପାଣି
ପାଣି ଆଜି ବର୍ଷା ବି ହେଇଥିଲା ସକାଳୁ।
ତାପରେ ଦେଖାଯାଉଛି ପୁରା ସିଗ୍ନାଲ ନାଇଁ?
ହଁ। ଆଉ ଗୋଟେ ରାଇଡ଼୍ ଆସିଯାଆନ୍ତା। ନହେଲେ ଦେଖୁଛୁ, ଯଦି ରାଇଡ଼୍ ଆସିଲା ତ ଭଲ କଥା, ନହେଲେ ଟିଫିନ୍ କରିଦେବା ଟିକେ। ଭୋକ ବହୁତ ଜୋର ଲାଗିଲା। କେଉଁଠି ଖାଇବା? ସେପଟେ ଖାଇବା। ଏ ଭିତରେ ଯଦି ରାଇଡ଼୍ ଆସିଗଲା ତ ପଳେଇବି। ତାପରେ ପେଟ୍ରୋଲ ବି ପକେଇବାର ଅଛି, ପେଟ୍ରୋଲ ଟିକେ କମ୍ ଅଛି, ଏବେ ରିଜର୍ଭ ଲାଗିଗଲା। ପେଟ୍ରୋଲ ବି ପଡ଼ିଗଲା ଆଉ ଟିଫିନ୍ ବି ହେଇଗଲା। ଆଉ ଏବେ କିଛି ନାହିଁ, ବାସ୍ ଏବେ ଅନ୍ କରିଦେବା ରାପିଡ଼ୋ।
On duty. ଚାଲ, ଏବେ ୱେଟ୍ କରିବା ଆମର ଅର୍ଡ଼ରକୁ। ତ ଆଜି ଏପର୍ଯ୍ୟନ୍ତ ଟୋଟାଲ୍ ହେଇଛି 217। ତ ଆଜି ମୁଁ କେତେଟା ଅର୍ଡ଼ର କରିଛି? ଟୋଟାଲ୍ ଛଅଟା ଅର୍ଡ଼ର କରିଛି। ସେଥିରୁ କ୍ୟାନସେଲ୍ ହେଇଛି ଗୋଟାଏ। ଫାଷ୍ଟ ଅର୍ଡ଼ର ପରେ ଯେଉଁ ଗୋଟା କ୍ୟାନସେଲ୍ ହେଇଥିଲା, ସେ ଗୋଟେ କ୍ୟାନସେଲ୍ ହେଇଛି। ବାକି ସବୁ ଅର୍ଡ଼ର ସବୁ କରିଛି। ତ ଟୋଟାଲ୍ ଛଅଟା ଅର୍ଡ଼ରରେ ମୋର 217 ଟଙ୍କା ହେଇଛି। ହ୍ୟାଲୋ, ହଁ, ଆସିଗଲି ଏପଟ ଗେଟ୍କୁ। ହଁ, ହ୍ୟାଲୋ। ହଁ, ନାଇଁ, ମୁଁ ଏପଟ ଗେଟ୍କୁ ଆସିଗଲି। ହଁ, ମୁଁ ଆସିଗଲିଣି, ପୁରା ଗେଟ୍ ପାଖରେ ଅଛି ଏବେ। ହଁ, ଆପଣ ଲୋକେସନ୍ ଦେଇଛନ୍ତି ସେପଟ ସେ ଗେଟ୍ରେ ପୁରା ଲୋକେସନ୍ ଦେଇଛନ୍ତି ତ। ଓଟିପିଟା କହିବେ ଆଉଥରେ?
ହଁ, କୁହ।
ଚલો, ରାଇଡ଼୍ କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ୱେଟ୍ କରିବା ନେକ୍ସଟ ରାଇଡ଼୍କୁ। ଛଅ ସାତଟା ରାଇଡ଼୍ ନେଇଗଲେ ମୋର ଯେଉଁ ଟାର୍ଗେଟ୍ ରଖିଥାଏ ଡେଲିକା 500 ଯେଉଁ ଟାର୍ଗେଟ୍ ରଖିଛି ମୁଁ, ତ ସେଇଟା ମୁଁ କମ୍ପ୍ଲିଟ୍ କରିପାରିବି। ଆଉ ଦେଖିବା, ଆଜି ଇଭିନିଂରେ ହେବ ଯଦି ମୁଁ କିଛି ରାଇଡ଼୍ ନେବି। ଆଉ ଯଦି ରାଇଡ଼୍ ନେଲି, ତାହେଲେ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ହେଲେ ଏତେ ସମୟ ୱେଟ୍ କଲି, ବଟ୍ କିଛି ରାଇଡ଼୍ ମିଳିଲାନି। ରାଇଡ଼୍ ମିଳିଲାନି କ'ଣ, ଅଲଗା ଜାଗାକୁ ରାଇଡ଼୍ ଆସୁଛି, ମାନେ ତା'ର ଅଲଗା ଜାଗାକୁ ଷ୍ଟେସନ୍ ପାଖରେ ମିଳିଯାଏ ରାଇଡ଼୍। ବାକି ହୁଏତ ମୁଁ ଯେଉଁ ଲୋକେସନ୍ ସେଟ୍ କରିଛି, ସେଇ ଲୋକେସନ୍କୁ କେହି ବୁକ୍ କରିନାହାନ୍ତି, ସେଥିପାଇଁ ମୋତେ ରାଇଡ଼୍ ମିଳିନି। ଠିକ୍ ଅଛି, ଆଜି ତ ଯେମିତି ଯାହା ହଉ, ଯେମିତି କ'ଣ ହେଇ ପଳେଇଲା। ବେଶୀ ନାହିଁ, 2:47 ହେଲା। 10ଟାରୁ 2ଟା ପର୍ଯ୍ୟନ୍ତ ଅଫିସିଆଲ୍ ଟାଇମ୍ ହେଉଛି। ମାନେ ଯେମିତି ଆମର ଯଦି ସକାଳୁ ଷ୍ଟାର୍ଟ କରିଥିଲେ, ତ ସକାଳୁ ବହୁତ ଲୋକ ଟ୍ରାଭେଲ୍ କରନ୍ତି ମାନେ। ଆଉ ତାପରେ ଅଫିସିଆଲ୍ ଟାଇମ୍ରେ ଯେଉଁ 9ଟା ପରେ, 9ଟାରୁ 10ଟା ବେଶୀ ହେଇଯାଏ, ଆଉ 10ରୁ 11, 12 ପର୍ଯ୍ୟନ୍ତ ହେଇଯାଏ। ଏବେ ଯେହେତୁ ବର୍ତ୍ତମାନ ହେଇନି, ଠିକ୍ ଅଛି, ଆଜି ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଟ୍ରାଏ କରିବି ଆଉ ଥରେ ଇଭିନିଂରେ ରାଇଡ଼୍ ନେବା ପାଇଁ। କିଛି ମିଳିଲାନି ରାଇଡ଼୍, ଆଉ କିଛି ମିଳିଲାନି, ବାସ୍ ପଳେଇଲି। ଯାହା ପାଖକୁ ଆସିଥିଲି ଦେଖା କରିବାକୁ, ତାକୁ ଟିକେ ଦେଖା କରିଦେଇକି ପଳେଇବା। ଆଉ ଏବେ ଅଫ୍ କରିଦେବା, ଏବେ ରାପିଡ଼ ଅଫ୍ କରିଦେବା। ଅଫ୍ ହେଇଯା। ତାଙ୍କୁ ଟିକେ ଫୋନ୍ କରିଦେବା, ସେ ଅଛନ୍ତି କି। ଆସୁନ ବାହାରକୁ, ବାହାରକୁ ଆସ, ମୁଁ ଠିଆ ହେଇଛି। ତାଙ୍କର କ୍ଲିନିକ୍ ପାଖକୁ ପହଞ୍ଚିଗଲି।
ସେ ଆସିବେ ଏବେ ଆଉ ଦେଖା କରିଦେଇ ପଳେଇବା। ଆଉ ହାଲିଆ ହେଇଗଲାଣି।
ହଁ, ସୁଟିଂ ବି ହବ?
ହଁ, ଏଇଟା ପୁରା ସେଇ ସୁଟିଂ ପାଇଁ।
କୁଆଡ଼େ ଯାଉଛ, କ'ଣ କରୁଛ?
ତମର ବି ଚାଲିଛି।
ମୋ ପାଖକୁ
ପକେଇଦେବି ୟୁଟ୍ୟୁବରେ, ଆଉ ୟୁଟ୍ୟୁବରେ ପକେଇଦେବି ତମର ଆଉ।
ମୋ ପାଖକୁ କାଇଁ ଆଇଛ?
ହଁ।
ଆଉ କୁଆଡ଼େ ଯିବା? ଏଇଠୁ ଅଫିସ କୁଆଡ଼େ ଯିବାର ଅଛି? ଯାଇଲ କଣ ଛିଡ଼ା
ନା, ମୁଁ ଯାଇଥିଲି, ଆଜି ବେଶୀ କିଛି ହେଲାନି ଆଜି।
ଦୋକାନ ନାହିଁ?
ଆଜି କିଛି ହେଲାନି, ବନ୍ଦ ବାନ୍ଦ କରିଦେଇ ପଳେଇଲି। 2ଟା ବାଜିଲାଣି, ଆଉ କ'ଣ? 10ଟା ବେଳୁ ଷ୍ଟାର୍ଟ କଲି, ବର୍ଷା ହେଲାନି ସକାଳୁ।
ବେପାର ମାନ୍ଦା।
ଆଜି ବେପାର ମାନ୍ଦା।
ଆରେ, ଲକି ଷ୍ଟୋର ଯୋଉ କହୁଥିଲା ସେଇଟା କି? ଦୁଇଟା ମିଳିବ।
ଅନଲାଇନ୍ ମଗେଇଥିଲି ଏଇଟା।
କେତେଟା?
ଏଇଟା ଗୋଟେ, ଏଇଟା ଗୋଟେ, ହ୍ୟାଣ୍ଡ ଗ୍ଲୋଭ୍ସ ଗୋଟେ ଆଉ ସକ୍ସ ଦୁଇଟା, ସବୁ ମିଶିକି 200 କେତେ ଟଙ୍କା ନେଲା। ହଁ, ଏଇଟା ବନ୍ଦ ବାନ୍ଦ କରିଦିଅ ଏଇଟା।